ନମସ୍କାର ଦର୍ଶକ ବନ୍ଧୁ, ୟୁନିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ ଓ ଆପଣ ରାସନ କାର୍ଡ଼ରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଆସୁଛି ଆଉ ଏକ ନୂଆ ସୂଚନା। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣଙ୍କ ରାସନ କାର୍ଡ଼ରେ କରାଇବାକୁ ପଡ଼ିବ ଅପଡ଼େଟ୍, ନଚେତ୍ ଆପଣଙ୍କର ରାସନ କାର୍ଡ଼ ସମ୍ପୂର୍ଣ୍ଣ ହୋଇପାରେ ବାତିଲ। ଏମିତିକି ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ଅତ୍ୟନ୍ତ ଜରୁରୀ। ଯଦି ରାସନ କାର୍ଡ଼ରେ ଭୁଲ ନମ୍ବର ଅପଡ଼େଟ୍ ହୋଇଛି କିମ୍ବା ପୁରୁଣା ନମ୍ବର ଅପଡ଼େଟ୍ ହୋଇଛି, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯେଉଁ ନମ୍ବରକୁ ଆପଣ ବ୍ୟବହାର କରୁଥିବେ, ସେହି ନମ୍ବରକୁ ଆପଣମାନେ ନିଜର ରାସନ କାର୍ଡ଼ରେ ଅପଡ଼େଟ୍ କରାଇ ନିଅନ୍ତୁ। ପ୍ରତ୍ୟେକ ରାଜ୍ୟ ପାଇଁ ଅଲଗା ଅଲଗା ରାସନ କାର୍ଡ଼ ହୋଇଥାଏ। ଏଭଳି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଭଳି ଭିଡ଼ିଓ କେବଳ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ।